ହ୍ୟାଲୋ, ନମସ୍କାର। ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଷ୍ଟ ୱାଚ୍କୁ। ଆଜିର ବ୍ଲଗ୍ଟି ଆକ୍ଚୁଆଲି ଆପଣ ଥମ୍ବନେଲ୍ରେ ଯେମିତିକି ଦେଖିପାରିଥିବେ, ବାପାଙ୍କ ବର୍ଥଡେ ଉପରେ। ଆଜି ବାକି ଗୁରୁବାର ପଡ଼ିଯାଉଛି, ସେଥିପାଇଁ ଆମେ କାଲି ଅଲରେଡ଼ି ଚିକେନ୍ ବିରିୟାନୀ କରି ଖାଇସାରିଛୁ। ତ ଆଜି ଗୁରୁବାର ପଡ଼ିଯାଉଛି, ବାପାଙ୍କ ପାଇଁ ଆମେ ଆକ୍ଚୁଆଲି ଭାବିଥିଲୁ ଜ୍ୟାକେଟ୍ ଆଣିବା ପାଇଁ, ତାଙ୍କୁ ଗିଫ୍ଟ କରିବା ପାଇଁ। ତାଙ୍କର ୱିଣ୍ଟର ଜ୍ୟାକେଟ୍ ଅଛି, ବଟ୍ ସେଇଟା ତାଙ୍କୁ ଟିକେ ମୋଟା ଲାଗୁଛି, ତାଙ୍କୁ ଟିକେ ପତଲା ଦରକାର ଥିଲା। ବଟ୍ ଆମେ ପ୍ଲାନ୍ କରିଛୁ ଆଜି ଯାଇ ସକାଳୁ ଆଣିବୁ, ଇଭିନିଂରେ ତାଙ୍କୁ ଦେବୁ ବୋଲି। ସେ କାଲି ରାତିରେ ହିଁ ନିଜେ ନେଇକି ପଳେଇ ଆସିଛନ୍ତି ତାଙ୍କ ପାଇଁ ଜ୍ୟାକେଟ୍। ତ ସେ ପ୍ଲାନ୍ ତ ଫୁସ୍ ହେଇଗଲା। ତ ଦିନରେ ଆମେ ଆକ୍ଚୁଆଲି କ'ଣ କରିବୁ? ବାପାଙ୍କୁ ସେମିତିରେ କିଛି ମସଲା, ତେଲ ବଗେରା ଖାଇବା ପସନ୍ଦ ନୁହେଁ। ତାଙ୍କୁ ସିମ୍ପଲ୍ ଖାଇବା ପସନ୍ଦ। ତାଙ୍କୁ ନନଭେଜ୍ ବି ଏତେ ଖାଇବା ପସନ୍ଦ ନୁହେଁ, ବହୁତ କମ୍ ଖାଆନ୍ତି। ତ ବୋଉ କହିଲା, ଯା ପନିର ନେଇକି ଆସିବୁ। ପନିର ସେ ଟିକେ ଖାଆନ୍ତି, ବେଶୀ ବି ଖାଆନ୍ତିନି, ସବୁବେଳେ କମ୍ କମ୍ ହିଁ ସବୁ ଜିନିଷ ଖାଆନ୍ତି। ସୋ ମୁଁ ଏବେ ଯାଉଛି ନଖରା, ମାନେ ବଜାର ଉପରକୁ ପନିର ପାଇଁ। ପନିର ନେଇକି ଆସେ, ମୁଁ ଦେଖାଉଛି ଆଗକୁ ଆମେ କ'ଣ କ'ଣ କରିବୁ। ତ ଷ୍ଟେ ଟ୍ୟୁନ୍। ସୋ ମୁଁ ଏଠି ଆସି ପହଞ୍ଚିଗଲି ଯେ ପନିର ବାହାରେ ନଥିଲା, ହାଇଲି ଭିତରେ ଅଧା ଅଛି, ପଚାରିଲା ଗୋଟେ କିଛି ନାହିଁ ଆଜି ପନିର। ସୋ ମୋତେ ରିଟର୍ନ ଯିବାକୁ ପଡ଼ିବ। ତ ମୁଁ ଘରକୁ ଆସିଗଲି। ଯେମିତିକି ଆପଣମାନେ ଦେଖିଲେ କି ପନିର ସପ୍ ବନ୍ଦ ଥିଲା ନଖରାରେ। ସେଇଟା ଗୋଟେ ଭଲ ଦୋକାନ ଯେଉଁଠିକି ଫ୍ରେଶ୍ ପନିର ମିଳେ, ସେଇଟା ବନ୍ଦ ଥିଲା। ତ ଆଉ କେଉଁଠି ସେଠି ପାଖରେ ପନିର ମିଳେନି, ହେଲେ ଟିକେ ଦୂରକୁ ଯିବାକୁ ପଡ଼ିବ। ସୋ ମୁଁ ରିଟର୍ନ ଆସିଗଲି ଘରକୁ। ଆଜି କ'ଣ ଖାଇବା ହେବ ଜଣା ନାହିଁ। ସେ ତାଙ୍କୁ ପସନ୍ଦ ଆକ୍ଚୁଆଲି ଭାତ, ଡାଲି, ଆଳୁ ଭର୍ତ୍ତା, ଏତିକି ଦେଇଦେଲେ, ବଡ଼ିଚୁରା ଏମିତି ଟିକେ ଦେଇଦେଲେ ତାଙ୍କର ପୁରା ଆରାମସେ ଖାଇବେ, ଭଲସେ ଖାଇବେ। ଆଉ କୁହନ୍ତିନି, ଶାନ୍ତି ବି ଫିଲ୍ କରନ୍ତି, ସେ ସନ୍ତୁଷ୍ଟ ହୁଅନ୍ତି। ତ ଗୁରୁବାର ସେମିତିରେ କ'ଣ କରିହେବ? କୋବି ବି ସେ ବେଶୀ ଖାଆନ୍ତିନି, ବିନ୍ସ ଭଜା ଟିକେ ଖାଆନ୍ତି। ଆଉ କିଛି ତ କରିବି ହେବନି ତାଙ୍କ ପାଇଁ। ସୋ ମେ ବି ଭାତ ଡାଲି ହେବ, ତାପରେ କ'ଣ ଆଇଟମ୍ ହେବ ଜଣାପଡ଼ିବ ବୋଉ କଲା ପରେ। ଆମେ ଆକ୍ଚୁଆଲି କୁନୁ ମୋର ଯାଉଛୁ ଏବେ ଟିକେ ବିଶାଲ। ବାପା ତ ଯେମିତିକି ମୁଁ କହିଲି, ବାପା ତାଙ୍କ ପାଇଁ ଜ୍ୟାକେଟ୍ ନେଇ ଆସିଛନ୍ତି। ତ ଆମେ ଭାବୁଛୁ ବାପାଙ୍କ ପାଇଁ ଗୋଟେ ହାଫ୍ ସାର୍ଟ ଆଣିବୁ। ଦେଖାଯାଉ କ'ଣ ହେଉଛି। ତ ଆମେ କୁନୁ ମୋର ରେଡ଼ି ଯିବା ପାଇଁ। ମୁଁ ସେଠି ଯାଇକି ଦେଖାଉଛି ମୁଁ କ'ଣ ଆଣିବୁ କ'ଣ ନାହିଁ ବୋଲି। ପାର୍କିଂ ଏରିଆ, ମୋ ଗାଡ଼ି ଏଇଠି ଥୁଆ ହେଇଛି। ଠିକ୍ ଅଛି, ଏବେ ମୁଁ ଯାଉଛି ଉପରକୁ, ମାନେ ବିଶାଲ ଭିତରକୁ। ତ ମୁଁ ଯାଇ ଦେଖାଉଛି ଆମେ କ'ଣ କିଣିବୁ, କ'ଣ ନାହିଁ, କ'ଣ ସପିଂ କରିବାର ଅଛି କି ନାହିଁ। ତ ମିସ୍ କୁନମୁନି ଏଠି ଯାଉଛନ୍ତି। ଚାଲୁନୁ ତୁ। କୁନମୁନ କିଛି ଏଇଟା ମୁଁ ଜାଣିନି, ଭଲ ଲାଗୁଛି। ସ୍ମଲ୍ ଦେଖ ନହେଲେ ଗୋଟେ। ଏଟା ସ୍ମଲ୍। ଦେଖା, ଜେଣ୍ଟିଲ୍ କଲର୍ ଆପଣଙ୍କୁ ତ ପସନ୍ଦ। ଆଉ ଏଠି କୁନୁ ଗୋଟେ ତାର ସ୍ୱେଟ୍ ସାର୍ଟ ଧରିଛି, ମୁଁ ବି ଗୋଟେ ଧରିଛି, ଆଉ ବାପାଙ୍କ ସାର୍ଟ। ତ ଆମେ ବିଶାଲରୁ ଆସିଗଲୁ। ବିଶାଲରୁ ବାପାଙ୍କ ପାଇଁ ସାର୍ଟ ଆଣିଦେଇଥିଲୁ। ଆଉ ଫିର୍ ବି ଆମେ ବିଶାଲରୁ ଯେତିକି ଆଣିଛୁ, ଆମର 1400 ଟଙ୍କା ଖର୍ଚ୍ଚ ହେଇଯାଇଛି ଅଲରେଡ଼ି। ମୁଁ ଦେଖେଇ ପାରିବିନି ସେ ଜିନିଷ ଗୁଡ଼ା, ବଟ୍ ହଁ, ନେଇକି ଆସିଲୁ କିଛି ଜିନିଷ। ବନେଇ ରୁହନ୍ତୁ, ଆମେ ଯିବୁ ଆଉ କିଛି ସମୟ ଖାଇଦେବୁ। ତ ମୁଁ ଯେମିତି କହିଥିଲି, ପନିର ପାଇଁ ଯାଇଥିଲି, ପନିର ମିଳିଲାନି। ଆଉ ବାପା ସେମିତିରେ ବେଶୀ ତେଲ ମସଲା ଖାଇବାକୁ ପସନ୍ଦ କରନ୍ତିନି। ତାଙ୍କ ପସନ୍ଦର ଖାଇବା ତିଆରି ହେଇଛି ଭାତ, ଡାଲି, ଆମ୍ବୁଲ ଖଟା ବି ସେ ଟିକେ ଖାଇବା ପାଇଁ ଭଲ ପାଆନ୍ତି, ସେଇ ଆମ୍ବୁଲ ରାଇ। ତ ଭାତ, ଡାଲି, ଆମ୍ବୁଲ ରାଇ, ବିନ୍ସ ଭଜା। ମୁଁ ଯେମିତି କହିଥିଲି ଯେ ତାଙ୍କୁ ବିନ୍ସ ଭଜା ଭଲ ଲାଗେ ଆଣ୍ଡ ଆଳୁ ଭର୍ତ୍ତା, ତାଙ୍କର ଏଇଆ ହେଲା ଆଳୁ ଭର୍ତ୍ତା, ବିନ୍ସ, ଭାତ, ଡାଲି ଆଉ ଆମ୍ବୁଲ ରାଇ। ଏଇଟା ଆମ୍ବୁଲ ରାଇ ବି ପୁରା ମିଠା ହେବା ଦରକାର, ଖଟା ଟିକେ ଚଳିବନି ତାଙ୍କର। ଆଣ୍ଡ ଆମ ନଟିଆ ଏଠି ଶୋଇଛି, କୁନୁ ବଇଛି। ଆମ ଦୁଇ ଜଣଙ୍କର ଖାଇବା, କୁନୁ ଆମର ଖାଇବୁ ଏଇ ଦୁଇଟା। ଏତେ ଭାତ ଆମେ ଦୁଇ ଜଣ ହିଁ ଖାଇବୁ। ତ ମୁଁ ଖାଇକି ଆସିଗଲି। ମୁଁ ଦେଖିଥିଲି ତ ଆପଣଙ୍କୁ ବାପାଙ୍କ ପସନ୍ଦରେ ଖାଇବା ହେଇଥିଲା। ମୁଁ ଟିକେ ରେଷ୍ଟ କରିବି, ଦେନ୍ ଯିବୁ ଆମେ କେକ୍ ଆଣିବା ପାଇଁ। ବାପାଙ୍କୁ ତ ସେମିତି ସେଲିବ୍ରେସନ୍, ବଡ଼ ଭାବରେ ସେଲିବ୍ରେସନ୍ ପସନ୍ଦ ନୁହେଁ। ଆମେ ଆର ବର୍ଷ କରିଥିଲୁ। ବାପା କହିଲେ, ମୁଁ ବଡ଼ ହେଲିଣି, କ'ଣ ଦରକାର ଏତେ ଛୋଟରେ କଲେ। ସେଥିପାଇଁ ଆମେ ଭାବିଛୁ ଏ ବର୍ଷ କିଛି ସଜାସଜି କରିବୁନି, ବାସ୍ ଖାଲି କେକ୍ କଟ୍ କରିବୁ। ରାତିକୁ କିଛି ପ୍ଲାନ୍ ବି ରହିଛି, ବହୁତ ତାର ଖାଇବା ବନେଇବା ସବୁ ଆଜି ବାପାଙ୍କ ପସନ୍ଦର ହେବ। ଓକେ, ବାପାଙ୍କ ପାଇଁ ଦୁଇଟା ସାର୍ଟ ଆଣିବାର ଥିଲା, ବଟ୍ ଗୋଟେ ନେଇକି ଆଇଲୁ, because ବାପାଙ୍କୁ ପସନ୍ଦ ହେଲା ଭଳି ଡ୍ରେସ୍ କିଛି ନଥିଲା। ତାଙ୍କୁ ସିମ୍ପଲ୍ ଦରକାର ଆଣ୍ଡ ଟି ସାର୍ଟ ଗୁଡ଼ା ଭଲ ଲାଗୁଥିଲା ଯେ, ବଟ୍ ଟି ସାର୍ଟରେ ତାଙ୍କୁ ପକେଟ୍ ଦରକାର। ଆଜିକାଲି ଟି ସାର୍ଟରେ ବେଶୀ ପକେଟ୍ ବାଲା ଆସୁନି, ଆସୁଛି ଛୋଟ ଛୋଟ ପକେଟ୍ ଆସୁଛି, ତାଙ୍କୁ ସେଗୁଡ଼ା ପସନ୍ଦ ନୁହେଁ। ସୋ ଗୋଟେ ସାର୍ଟ ନେଇକି ଆସିଲୁ, ହୋପ୍ ତାଙ୍କୁ ପସନ୍ଦ ଆସିବ। ତ ଷ୍ଟେ ଟ୍ୟୁନ୍, ମୁଁ ଆଗକୁ ଦେଖାଉଛି ଆମେ କ'ଣ କ'ଣ କରିବୁ। ତ ମୋ ବାପା ଆସିକି ପହଞ୍ଚିଗଲେ ଯେ 4ଟାରେ ଆସିକି ଖାଉଛନ୍ତି, ପୁଣି ନିଜ ଜନ୍ମଦିନରେ। ହଁ, ନିଜ ଜନ୍ମଦିନରେ ଆସିକି ଏତେ ଲେଟ୍ରେ ଖାଉଛ?
ପୁଣି ତମ ମନ ପସନ୍ଦର ସବୁ ସାଧା ଜିନିଷ ହେଇଛି। ଭାତ, ଡାଲି, ଆଳୁ ଭର୍ତ୍ତା, ବିନ୍ସ, ଆମ୍ବୁଲ।
ଆମ୍ବୁଲ ଖଟା।
ତମ ମନ ପସନ୍ଦ। ଆଉ ମୋ ବୋଉ ଏଠି ଆମର ଇଭିନିଂ ମାନେ ସନ୍ଧ୍ୟାବେଳରେ ବରା ବନଉଛି ବାପାଙ୍କ ପାଇଁ। ବାପାଙ୍କର ବରା ଭାରି ପସନ୍ଦ। ବାପା ସବୁବେଳେ କୁହନ୍ତି, ବରା କରୁନ, ବରା କରୁନ। ମାନେ ଘର ଛଣା ବରା ତାଙ୍କୁ ଭାରି ପସନ୍ଦ, ମାନେ ଘର ଖାଦ୍ୟ ପସନ୍ଦ। ଆମ ବରା ରେଡି। କେମିତି ଲାଗୁଛି ବରା? ଭଲ ଲାଗୁଛି? ଆଜି ତମ ମନ ପସନ୍ଦର ସବୁ ତିଆରି କରାହଉଛି ଖାଇବା।
ହଁ।
ନଟ, ତୁ ଖାଇବୁ? ବରା ଖାଇବୁ? ୟେସ୍। ଆକ୍ଚୁଆଲି ମୁଁ ଏବେ ଯାଇଥିଲି ବାପାଙ୍କ ପାଇଁ କେକ୍ ଆଣିବା ପାଇଁ, ଆମେ କେକ୍ କାଟିବୁ ବୋଲି। ଯଦି ମୁଁ କହିଥିଲି ବେଶୀ ବଡ଼ ସେଲିବ୍ରେସନ୍ କରିବୁନି, କାରଣ ବାପାଙ୍କୁ ଟିକେ ପସନ୍ଦ ନୁହେଁ। ମାନେ ସେ କୁହନ୍ତି କି ମୁଁ ବଡ଼ ହେଲିଣି, ମୁଁ ତମେ ଛୁଆମାନେ କର, ମୋର କ'ଣ ଅଛି। ତାଙ୍କୁ ଟିକେ ଭଲ ଯେମିତିକି ସେ ବଡ଼ ସିମ୍ପଲ୍ ରହିବାକୁ ପସନ୍ଦ କରନ୍ତି, ଜେଣ୍ଟିଲ୍। ସୋ ସବୁ ତାଙ୍କର ମାନେ କମ୍ ଇଏ କମ୍ ସବୁ ସିମ୍ପଲ୍ ସିମ୍ପଲ୍ ସେ କରିବାକୁ ପସନ୍ଦ କରନ୍ତି। ତ ଭାବୁଥିଲୁ ଖାଲି କେକ୍ କଟିଂ କରିବୁ, ଯେମିତିକି ଆଜି ସବୁ ସିମ୍ପଲ୍ ସିମ୍ପଲ୍ ଇଏରେ ଚାଲିଛି। ଦିନରେ ତାଙ୍କ ପସନ୍ଦର ଲଞ୍ଚ ବନା ହେଇଥିଲା, ଇଭିନିଂରେ ବରା ଘରେ ଛଣା ହେଇଥିଲା, କାରଣ ତାଙ୍କୁ ପସନ୍ଦ ବୋଲି। ଆଣ୍ଡ ମୁଁ ଯାଇଥିଲି କେକ୍ ଆଣିବା ପାଇଁ, କେକ୍ ଆଣିବାକୁ ଯାଇଥିଲି, ବଟ୍ ଆମର ଏଠି ପୁରା ବଜାର ବନ୍ଦ, because ଜଣେ ଏକ୍ସପାୟାର କରିଯାଇଛନ୍ତି। ମାନେ ଆମର ଯେଉଁ ବଜାରର ଯେଉଁ କମିଟି ଅଛି, ତାଙ୍କ ଭିତରୁ ସେ ଯେଉଁ ଲୋକ ମେମ୍ବର ଅଛନ୍ତି, କମିଟି ମେମ୍ବର, ତାଙ୍କ ଭିତରୁ ଜଣେ ଏକ୍ସପାୟାର କରିଯାଇଛନ୍ତି। ତ ସେଥିପାଇଁ ଆଜି ପୁରା ହୋଲ୍ ବଜାର ବନ୍ଦ। ମୁଁ ଏମୁଣ୍ଡ ସେମୁଣ୍ଡ ଚାରିଆଡ଼େ ବୁଲି ଆସିଲି, କେଉଁଠି ବି ଗୋଟେ କେକ୍ ସପ୍ ଖୋଲା ନାହିଁ। ସୋ ବ୍ୟାଡ଼୍ ଲକ୍। ମୁଁ ମନ ଦୁଃଖ କରି ଫେରିଲି, କାରଣ ଦିନରେ ଯାଇଥିଲି ପନିର ପାଇଁ, ଫେରିଲି, ପନିର ବନ୍ଦ ଥିଲା, because ବଜାର ବନ୍ଦ ଥିଲା। ମୋର ସେତେବେଳେ ମୋ ମୁଣ୍ଡରେ ମାନେ ମୁଁ ଜାଣିନଥିଲି ଏଥିପାଇଁ ବଜାର ବନ୍ଦ ଅଛି। ଆଣ୍ଡ ଏବେ ଗଲି କେକ୍ ପାଇଁ, ସେଇଟା ବି ବନ୍ଦ। ଫେରିକି ଆସିଲି। ବୋଉ କହିଲା, କିଛି ନାହିଁ, ଛାଡ଼, ସେମିତି କାମ ଚଳେଇଦେବା। ସୋ ଏମିତି ଆଉ। ଓକେ, ବନି ରୁହନ୍ତୁ ମୋ ସହିତ। ଆଣ୍ଡ ଏଇଟା ରହିଲା ସେଇ ସାର୍ଟ ଯେଉଁଟା ଆମେ ବାପାଙ୍କ ପାଇଁ ଆଣିଥିଲୁ ବିଶାଲରୁ, ବାପାଙ୍କୁ ଦେବା ପାଇଁ ତାଙ୍କ ଗିଫ୍ଟ। ଆଣ୍ଡ ବାପାଙ୍କୁ ବହୁତ ପସନ୍ଦ ବି ଆସିଲା ସାର୍ଟଟି। ଆଉ ସେ ପିନ୍ଧି ପାରିଲେନି, because ତାଙ୍କର ତ କାମ ଚାଲିଛି, ଏତେ ବିଜି ଯେ ଖାଇବା ପାଇଁ ବି ସେ ଲଞ୍ଚ 4ଟାରେ ଆସିଥିଲେ, ଆସୁଛନ୍ତି, ଖାଇଦେଇକି ପଳେଇ ଯାଉଛନ୍ତି। ଘରେ ଟିକେ ବସିବା ପାଇଁ ବି, ରେଷ୍ଟ କରିବା ପାଇଁ ବି ଟାଇମ୍ ନାହିଁ। ସୋ ଦେଖିଲେ, ଖୁସି ହେଲେ, କହିଲେ କି ଭଲ ଲାଗୁଛି ବୋଲି ଡ୍ରେସ୍ଟି। ଦେନ୍ ସେ ତାଙ୍କର କାମରେ ପଳେଇଗଲେ।
ପିତାଜୀଙ୍କ ବର୍ଥଡେ ଆଣ୍ଡ ପିତାଜୀ କହିଲେ ମୁଁ କେକ୍ କାଟିବିନି। ଆଣ୍ଡ କେକ୍ ଦୋକାନ ବି ସବୁ ଆଜି ବନ୍ଦ ଥିଲା। ଆଣ୍ଡ ବାବାଙ୍କର ସବୁ ଫେଭରେଟ୍ ଜିନିଷ ହେଇଛି ଆଜି। ତରକାରୀ କାଇଁ? ବାବା, ତମ ଡ୍ରେସ୍ ପିନ୍ଧିଲନି? ପିନ୍ଧିବନି? ପରେ ପିନ୍ଧେ।
ତ ଏଇଟା ରହିଲା ଆମ ଡିନର୍, ଇଟିଲି ଆଉ ତରକାରୀ, ଯେଉଁଟାକି ଆମ ରାତିରେ ଖାଇବା ହେଇଥିଲା ବାପାଙ୍କ ପାଇଁ। ବାପାଙ୍କୁ ପସନ୍ଦ। ଆଜି ସବୁ ସାଧା ଖାଇବା ହେଇଥିଲା ବାପାଙ୍କ ପାଇଁ।
କେମିତି ଲାଗିଲା ତମକୁ?
ସତରେ ମାନେ କଣ ବସିବି ଏଠି?
ହଁ, ଏଇଠି ବସ।
ଫଟୋ ଉଠିବ?
ହଁ, ଏଇଠି ବନ୍ଦ କରିଦଉଛି ହେଲା।
ଯେମିତିକି ଆପଣମାନେ ଦେଖିଲେ, ଏସବୁ ଭିଡ଼ିଓ ଗୁଡ଼ା ଥିଲା ପୂର୍ବ ମାନେ ପ୍ରିଭିୟସ୍ ଇୟର 19, 20, 21। ଆଉ 20ରେ ଲକଡାଉନ୍ ଷ୍ଟାର୍ଟ ହେଇଯାଇଥିଲା, ଆଉ ସେଥରକ ମୁଁ ନିଜେ ଘରେ ବନେଇଥିଲି କେକ୍। ତାପରେ 21ରେ ମିଳିଯାଇଥିଲା, 19ରେ ମିଳିଯାଇଥିଲା, 22ରେ ତ ମୁଁ ଯେମିତିକି ମୋର ଭିଡ଼ିଓରେ କହିଛି କି ବଜାର ବନ୍ଦ ଥିଲା, ମିଳିଲାନି, ତ ଆମେ କେକ୍ ଆଣିପାରିଲୁନି କି କାଟି ପାଇଲୁ ନାହିଁ। ଏ ବର୍ଷ ଟିକେ ବାପାଙ୍କ ବାର୍ଥଡେ ଫିକା ଗଲା, ବଟ୍ ଫିର୍ ବି ଆମେ ଆମ ତରଫରୁ ଟ୍ରାଏ କରୁଛୁ ସ୍ପେଶାଲ୍ ଫିଲ୍ କରିବା ପାଇଁ ତାଙ୍କୁ। ତ ଆପଣମାନେ ଦେଖିଲେ ଆଜିର ଦିନଟି କେମିତି ଗଲା, ବାପାଙ୍କ ବର୍ଥଡେରେ କ'ଣ କ'ଣ ଆମେ କଲୁ ଆଣ୍ଡ କ'ଣ କରିପାରିଲୁନି, ସେଥିପାଇଁ ଅଫସୋସ ବି ରହିଲା। ବଟ୍ ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। ଆଣ୍ଡ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପ୍ଲିଜ୍ ସପୋର୍ଟ କରନ୍ତୁ, ତାକି ମୁଁ ଆଗକୁ ଆହୁରି ଭଲ ଭଲ ବ୍ଲଗ୍ ବନାଏ ଆଣ୍ଡ ମୋତେ କନଫିଡେନ୍ସ ମିଳୁ। Thank you for watching. ରହିଲି, ଜୟ ଜଗନ୍ନାଥ।